ପାଟଣା ପଞ୍ଚାୟତ ସମିତିର ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ପାଟଣା ବ୍ଲକ ସଭାଗୃହଠାରେ ଶନିବାର ଦିନ ପଞ୍ଚାୟତ ସମିତିର ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଡିଓ ମାନସ କୁମାର ଦଣ୍ଡପାଟ ଅଧିବେଶନ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ, ସେ ବିଷୟରେ ଉପସ୍ଥିତ ପଞ୍ଚାୟତରାଜ ପ୍ରତିନିଧି ଓ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କିପରି ସଫଳ ରୂପାୟନ ହୋଇପାରିବ, ସେ ବିଷୟରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହାଛଡ଼ା ବିଭିନ୍ନ ବିଭାଗର ଆଲୋଚନା ବେଳେ କିଛି ବିଭାଗର ଅଧିକାରୀମାନେ ଉପଯୁକ୍ତ ଉତ୍ତର ଦେଇ ନପାରିବାରୁ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରି ହୋହଲ୍ଲା କରିଥିଲେ। ବିଶେଷ କରି ବିଦ୍ୟୁତ ବିଭାଗର ଆଲୋଚନା ବେଳେ ମିଟର ନ ଲଗାଇ ବେଆଇନ ବିଦ୍ୟୁତ ବିଲ୍ ଆଦାୟ ହେଉଥିବା ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ଅଭିଯୋଗ କରିଥିଲେ। ବହୁଦିନ ପୂର୍ବରୁ ଘର କରିଥିବା ଲୋକଙ୍କ ଘର ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାରୁ ତାହା ଘୁଞ୍ଚାଇବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ ଦାବି କରିଥିଲେ। ବେଆଇନ ବାଲି ଉତ୍ତୋଳନକୁ ନେଇ ପ୍ରଶ୍ନର ଉତ୍ତର ଦେବାକୁ କେହି ଅଧିକାରୀ ଉପସ୍ଥିତ ନଥିବାରୁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେଉଁ ସମସ୍ୟା ବୈଠକରେ ଉପସ୍ଥାପନ କରାଯାଉଛି, ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ଡୁମୁରିଆ ସରପଞ୍ଚ ଗୌରହରି ନାୟକ ଦାବି କରିଥିଲେ। ଯେଉଁ ଅଧିକାରୀମାନେ ଉପସ୍ଥିତ ରହୁନାହାନ୍ତି, ସେମାନଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସଦସ୍ୟମାନେ ଦାବି କରିଥିଲେ। ଏହି ବୈଠକରେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲାଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ବିଡିଓ ମାନସ କୁମାର ଦଣ୍ଡପାଟ, ଜିଲ୍ଲା ପରିଷଦ ସଦସ୍ୟା ସୌଭାଗ୍ୟ ମଞ୍ଜରୀ ନାୟକ ଓ ରୁନୁ ମହାନ୍ତଙ୍କ ସହିତ ବ୍ଲକ ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ଓ ଲାଇନ ବିଭାଗର ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶୁଭେନ୍ଦୁ କୁମାର ନାୟକ, ବ୍ଲକ କୃଷି ଅଧିକାରୀ, ବିଦ୍ୟୁତ ବିଭାଗ ଉପଖଣ୍ଡ ଯନ୍ତ୍ରୀ, ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟପ୍ରକାଶ ଦ୍ୱିବେଦୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସିଦ୍ଧ ମାଝୀ, ପୂର୍ତ୍ତ ବିଭାଗ ଏସଡିଓ, ପାଟଣା ଲ୍ୟାମ୍ପସ ଏମଡି ହରମୋହନ ମହାନ, ଯୋଗାଣ ନିରୀକ୍ଷକ ସୁନୀତା ମାରାଣ୍ଡି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିପ୍ରାରାଣୀ ମହାନ୍ତ, ଏପିଓ ଦୀପକ କୁମାର ବେହେରା, ତହସିଲ ସୁପରଭାଇଜର ବନମାଳୀ ନାୟକ, ଆବାସ ନିର୍ମାଣ ବିଭାଗର ସୁରେନ୍ଦ୍ର ଖଣ୍ଡା, ସାମାଜିକ ସୁରକ୍ଷା ଅଧିକାରୀ ଅଭୟଚରଣ ଦେହୁରୀ ପ୍ରମୁଖ ବୈଠକରେ ସାମିଲ ଥିଲେ। ଜିପିଡିଓ ରଶ୍ମିରେଖା ମହାନ୍ତି ବୈଠକରେ ସଂଯୋଜନା କରିଥିଲେ ଓ ପାଟଣାରୁ ବିଜୟ ରତ୍ନପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।